ସଭାପତି ଆଚାର୍ଯ୍ୟ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବହୁ ଦିନର ନୀରବତା ପରେ ଏବେ ଗଞ୍ଜାମ କଂଗ୍ରେସ କିଛି ଆଖି ଦୃଷ୍ଟିଆ କାମ କରି ଲୋକଙ୍କ ଆସ୍ଥା ଭାଜନ ହେବାକୁ ଅହରହ ଚେଷ୍ଟା ଜାରି ରଖିଛି। ଏହାର ସଦ୍ୟତମ ଉଦାହରଣ ହେଉଛି ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ପ୍ରତି ଜିଲ୍ଲା ପ୍ରଶାସନର ଅବହେଳାକୁ ଲୋକଲୋଚନକୁ ଆଣିବା। କେବଳ ଯେ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ କିମ୍ବା ମହାପୁରୁଷମାନଙ୍କ ଜୟନ୍ତୀରେ ହିଁ ପ୍ରତିମୂର୍ତ୍ତିଗୁଡ଼ିକୁ ଖୋଜା ପଡ଼ିଥାଏ, ଅନ୍ୟ ଦିବସରେ ସେମାନେ ଅଲୋଡ଼ା। ଏହାକୁ ଗୁରୁତର ସହ ନେଇ ଅଖିଳ ଭାରତୀୟ କିଷାନ କଂଗ୍ରେସ ଯୁଗ୍ମ ସଂଯୋଜକ ରଶ୍ମି ରଞ୍ଜନ ପଟ୍ଟନାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ମିଳିତ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ନଗର କଂଗ୍ରେସ ପକ୍ଷରୁ ସଭାପତି ସୁଜୟ କୁମାର ଆଚାର୍ଯ୍ୟଙ୍କ ନେତୃତ୍ୱରେ ଦଳର ବହୁ କର୍ମୀ ନେତା ସ୍ଥାନୀୟ ବାପୁଜୀ ଆଶ୍ରମଠାରୁ ଏକ ରାଲିରେ ବାହାରି ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ଯାଏଁ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ନଗର ନିଗମର ଆୟୁକ୍ତଙ୍କ ଅନୁପସ୍ଥିତିରେ ନଗର ନିଗମର ଉପାୟୁକ୍ତଙ୍କୁ ପୌର ପ୍ରଶାସକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ପ୍ରସଙ୍ଗ ପ୍ରକାରେ ସହରରେ ଥିବା ସବୁ ମହିୟସୀ ମହିଳା ତଥା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିର ତୁରନ୍ତ ସମ୍ପୂର୍ଣ୍ଣ ମରାମତି, ପୁନରୁଦ୍ଧାର ତଥା ବର୍ଷ ତମାମ ସେଗୁଡ଼ିକରେ ଠିକ୍ରେ ରକ୍ଷଣାବେକ୍ଷଣ ସାଙ୍ଗକୁ ଫାଷ୍ଟ ଗେଟ୍ରେ ପୂର୍ବରୁ ସ୍ଥାପିତ ହୋଇଥିବା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିର ପୁନଃ ସ୍ଥାପନ କରିବା ପାଇଁ ଦାବି କରିଥିଲେ। ଆଗାମୀ 45ଟି ସରକାରୀ କାର୍ଯ୍ୟ ଦିବସ ମଧ୍ୟରେ ଏହା ନ କରାଗଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ସାଙ୍ଗକୁ ନିଜେ ସମସ୍ତ କାର୍ଯ୍ୟ କରିବ ବୋଲି ଦଳ ପକ୍ଷରୁ ଆଜି ଚେତାବନୀ ଦିଆଯାଇଛି। Bureau report, freetospeak.in।